ଜିନ୍ସ ପ୍ୟାଣ୍ଟ ନେବ ନା କୋଉଟା? କେତେ ସାଇଜ୍ ଦେଖିବା?
34 ଦେଖ, 32 ତ ହଉନି।
34 ନବ ନା 34 ଓଭର ନେବ, ପଛେ ବେଲ୍ଟ ଭିଡ଼ିବ। ସେ କେତେ ସାଇଜ୍ ଅଛି?
36।
36।
28ରୁ 36।
ଫର୍ମାଲ ପ୍ୟାଣ୍ଟ ନେବ?
ଫର୍ମାଲ ପ୍ୟାଣ୍ଟ ହବ।
ଏପଟେ ଅଛି ବା, ଦେଖୁନ ଏଇଟା। ଏଇ ପ୍ୟାଣ୍ଟଟା ଦେଖିଲ? ଏଇଟା, ଏଇଗୋଟାକ ଦେଖ, ଏଇଟା ଭଲ ଲାଗୁଛି ତ ଏଇଟା। ହଁ? ଏଇ ପ୍ୟାଣ୍ଟଟା ଦେଖୁନ। ତମର ଏଇଟା ଗୋଟେ ସାର୍ଟ ନଥିଲା? ଏଇଟା ଗୋଟେ ସାର୍ଟ ନଥିଲା, ବ୍ଲାକ୍ କଲର? ଆଉ ଢିଲା ଗୋଡ଼ ଖୋଜିଲା ବେଳକୁ କାଇଁ? ଟାଇଟ୍ ହବ। ଦେଖିଲ, ବାହାର କଲ, ବାହାର କର। ଖୋଲିକି ଦେଖୁନ ଆଗ, ଇଏରେ ପକାଅ ଗୋଡ଼, କେତିକି ସରୁ ହଉଛି କି ଇଏ ହଉଛି ଦେଖ ଆଗ। ଇଏ କଣ ବେଶୀ ସରୁ ହବ କି ନା? ହଁ, ଏତେ ବେଶୀ ସରୁ ହବନି। ଏଇପଟେ ଭଲ ଲାଗୁଛି ଯେ। ଏ ଜିନ୍ସ ପ୍ୟାଣ୍ଟରେ ମେଞ୍ଚେ ଅଛି, କଣ ହବ ବେକାର, ନେଇ କିଛି ଲାଭ ନାହିଁ। ଏମିତିଆ ପ୍ୟାଣ୍ଟ କହୁଥିଲା ମାମୁଲୁ, ଏ ମାମୁଲୁ ଏମିତିଆ ପ୍ୟାଣ୍ଟ କହୁଥିଲା, ଏଇ ପ୍ୟାଣ୍ଟ। ହଁ, ଏଇ ପ୍ୟାଣ୍ଟ ଗୁଡ଼ା କହୁଥିଲା ନବ, ଏ ଯୋଉ ପିନ୍ଧିବା ପାଇଁ। କେଡ଼େ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଏ ସବୁ, ଟ୍ରାଉଜର ଗୁଡ଼ାକ।
କିଣାକିଣି ଉପରେ ଏମଆରପି 2590 ଟଙ୍କାର ସ୍ୱିସ୍ ମିଲିଟାରୀ ଇୟରବଡ୍ସ ମାତ୍ର 499 ଟଙ୍କାରେ, 4999 ଟଙ୍କାର କିଣାକିଣି ଉପରେ ତାହେଲେ।
ଏଟା ଭଲ ଲାଗୁଛି ଯେ।
ଏଇ ପୂଜା ପାର୍ବଣ ହେଇଯାଉ ଧମାକାଦାର ଅଫର ସାଥିରେ। 99 ଟଙ୍କାର ନେକ୍ ବ୍ୟାଣ୍ଡ ହେଡଫୋନ 159 ଟଙ୍କାରେ, 2499 ଟଙ୍କା। ଫ୍ୟାସନେବଲ ପୋଷାକ ଠାରୁ ନେଇ ଶାନଦାର ଆକ୍ସେସରିଜ ପର୍ଯ୍ୟନ୍ତ ଏଇ ପୂଜା ପାର୍ବଣ।
ବାଛି ସାର, ତମେ କହିବ। ଆଁ, ଆ ଭିତରେ ପଶି ପଳେଇବା। ଏଇଥିରେ ଯିବା ହାରି। V2ରେ ପଶିକି ଦେଖିବା କଣ ହଉଛି।
ପୂଜାର ସବୁ ମୁହୂର୍ତ୍ତକୁ କରନ୍ତୁ ସେଲିବ୍ରେଟ କେବଳ ଭି ମାର୍ଟ ସହିତ। ନିୟମ ଓ ସର୍ତ୍ତ।
ଏଇଠି ଦେଖ, ଯେତିକି ସାଇଜର ଦେଖି ନେଇଯିବ। ଏଇଠି ଦେଖୁନ। ସେଠି କିନ୍ତୁ ଭଲ ରେଟ୍ରେ ଥିଲା। ପ୍ୟାଣ୍ଟ ସେକ୍ସନରେ ଲୋକ ହିଁ ନାହାନ୍ତି କେହି, ପଚାରିବ କାହାକୁ?
କେତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଦେଖନ୍ତୁ, ଭଲ ରେଟ୍ରେ ଅଛି, 700ରୁ 1500, 2000, 2500 ଭିତରେ। ଦେଖନ୍ତୁ, ଖାଲି ଏଇଟା ପ୍ୟାଣ୍ଟ ସେକ୍ସନ୍, ପ୍ୟାଣ୍ଟ, ସେପଟ ସାର୍ଟ। ଯଦି ଆପଣଙ୍କର ସାର୍ଟ କି ପ୍ୟାଣ୍ଟ କି ଡ୍ରେସ୍ କିଣିବାର ଅଛି, ଆପଣ ଭି ମାର୍ଟ ପଳେଇ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସାର୍ଟ ପ୍ୟାଣ୍ଟ। କେତେ ସୁନ୍ଦର ସୁନ୍ଦର ସବୁ, ସବୁ ଭଲ ରେଟ୍ରେ ବି ଅଛି।
ଲାଇନରେ ଗଲେ ଝିଅ।
ଏପଟେ ଅଧିକା, ଏପଟେ ଅଛନ୍ତି। ଚାଲ, ଆରେ ଆଉ କିଛି ନାହିଁ, ଚାଲ। ଦେଖନ୍ତୁ ସାଙ୍ଗମାନେ, ମୋର ଫାଇନାଲି ବିଶ୍ଵକର୍ମା ପୂଜା ପାଇଁ ଡ୍ରେସ୍ କିଣା ହେଇଗଲା। ଯାଇଥିଲୁ ଯେଉଁ ସପିଂ ପାଇଁ। ଦେଖନ୍ତୁ କେତେ ସୁନ୍ଦର ପ୍ୟାଣ୍ଟ, ଏଇଟା ଅଛି ସାର୍ଟ, ଏଇଟା ଅଛି ସାର୍ଟ, ଭଲ ଦେଖାଯାଉଛି। ଯଦି ଭଲ ଦେଖାଯାଉଛି ପ୍ୟାଣ୍ଟ ସାର୍ଟ, ତାହେଲେ କମେଣ୍ଟ ସେକ୍ସନ୍ ଜଣେଇବେ କେମିତି ଲାଗୁଛି ଆମ ପ୍ୟାଣ୍ଟ ସାର୍ଟ ବିଶ୍ଵକର୍ମା ପୂଜା ପାଇଁ। ରହିଲି, ଜୟ ଜଗନ୍ନାଥ।